आज ही डाउनलोड करें और अपने पसंदीदा शोज का आनंद लें।
ପ୍ଲିଜ୍ ସାର୍, ପ୍ଲିଜ୍ ଆପଣ ଭାଗ୍ୟଙ୍କୁ ଏ ଫିଲ୍ମରୁ ବାହାର କରନ୍ତୁନି। ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ଆପଣ ବାସ୍ ଭାଗ୍ୟଙ୍କୁ ଥରେ ଚାନ୍ସ ଦେଇକି ଦେଖନ୍ତୁ। ମୁଁ କଥା ଦଉଛି, ସେ ଥରକରେ ହିଁ ଅଡିଏନ୍ସଙ୍କ ମନ କିଣି ନେବେ। Please sir.
ଯଦି ବି ଭାଗ୍ୟ ବାହା ହେଇସାରିଛନ୍ତି, ସେଥିରେ ମୋର କୌଣସି ଆପତ୍ତି ନାହିଁ। ଆଉ ଭାଗ୍ୟଙ୍କୁ ମୋ ଫିଲ୍ମରେ ଯୋଉ ହିରୋ ହିସାବରେ ନେବାର ନିଷ୍ପତ୍ତି ନେଇଛି, ସେଟାକୁ ମୁଁ କେବେ ବଦଳାଇବିନି।
Thank you sir, thank you, thank you so much. Neelam, ମୁଁ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଏବେ ଅଫିସକୁ ଯାଇପାରିବିନି। ମତେ ବାସ୍ କିଛି ଟାଇମ୍ ଦିଅ, ମୁଁ ଘରକୁ ଯାଇକି ଫ୍ରେଶ୍ ହେଇକି ତାପରେ ଅଫିସରେ ଯାଇ ପହଞ୍ଚିବି।
ଠିକ ଅଛି, ତମେ ଯାଇକି ଫ୍ରେଶ୍ ହେଇକି ଆସ, ହେଲେ ଅଧିକା ଲେଟ୍ କରିବନି।
ଠିକ ଅଛି, ମୁଁ ଜଲ୍ଦି ପହଞ୍ଚିବି। ସାର୍, ରେଖା ମୋ ସହିତ କିଛି ସମୟ ପାଇଁ ବାହାରକୁ ଯାଇପାରିବେ କି? କିଛି ନାହିଁ, ବାସ୍ ମେନ୍ ରୋଡ୍ ଯାଏ। ମୁଁ ତାଙ୍କୁ ସେଠୁ ଗୋଟେ ଅଟୋ କରିକି ପୁଣି ଏଠିକି ପଠେଇଦେବି। ସାର୍, ଆକ୍ଚୁଆଲି ସତ କଥା ହେଉଛି, କାଲି ରାତିରୁ ହିଁ ରେଖା ମୋ ଉପରେ ରାଗିକି ଥିଲେ। ସେ ମୋ ସହିତ ଠିକ୍ସେ କଥା ବି ହେଉନଥିଲେ। ସେଥିପାଇଁ ଯଦି ଆପଣ ପରମିସନ୍ ଦିଅନ୍ତେ, ତାହେଲେ ମୁଁ ରେଖାଙ୍କ ସହିତ ବାହାରକୁ ଯାଇ ଦିପଦ କଥା ହେଇପାରନ୍ତି।
ହଁ, ତମେ ତାଙ୍କୁ ନେଇକି ଯାଇପାରିବ।
ଚାଲ ରେଖା।
ତୁ ଦେଖୁଛୁ ତ ସେମାନେ ଦି ଜଣ ପରସ୍ପରକୁ କେତେ ଭଲ ପାଉଛନ୍ତି। ମୋ କଥା ମାନ, ତୁ ଭାଗ୍ୟକୁ ଭୁଲିଯା। ମୁଁ ଚାହୁଁନି ଏସବୁ ପାଇଁ ତୋ ମନକୁ ଆହୁରି କଷ୍ଟ ହଉ ବୋଲି।
ସେଇଟା କେବେ ବି ସମ୍ଭବ ନୁହଁ ଭାଇ। ମୁଁ ଭାଗ୍ୟକୁ କେବେ ବି ଭୁଲି ପାରିବିନି। ତମେ ଜମା ବି ଚିନ୍ତା କରନି, ଦେଖିବ ଦିନେ ନା ଦିନେ ମୁଁ ଭାଗ୍ୟଙ୍କୁ ମୋ ନିଜର କରିକି ହିଁ ରହିବି।
ଭାଗ୍ୟ, ଗୋଟେ ମିନିଟ୍, ମତେ ଆଗ କୁହ, ଏମିତି କିଏ କଥାବାର୍ତ୍ତା କରେ? ତମେ କଣ ଭୁଲି ଯାଉଛ? ସେ ଖାଲି ମୋର ନୁହଁ, ବରଂ ଆମ ଦି ଜଣଙ୍କର ବସ୍।
ହ୍ୟାଲୋ ମ୍ୟାଡାମ, ମୋର କେବଳ ଜଣେ ହିଁ ବସ୍, ଆଉ ସିଏ ହଉଛ ତମେ।
ଆଚ୍ଛା ହଉ, ଠିକ ଅଛି, ଏବେ ଆଉ ଅଧିକ କିଛି କହିବା ଦରକାର ନାହିଁ। ଆଉ ଆମେ ବି ନା ଏବେ ଆଉ କୁଆଡ଼େ ଯିବାନି। ତମେ ଆରାମସେ ଆଶ୍ରମକୁ ଯାଅ, ଫ୍ରେଶ ହେଇକି କାମରେ ବାହାରି ଯାଅ। ମୋର ବି ଏପଟେ ବହୁତ କାମ ଅଛି। ଆଜି ନା ସିଦ୍ଧିଙ୍କୁ ନେଇକି ସ୍କୁଲରେ ଆଡମିସନ କରିବା ପାଇଁ ଯିବାର ଅଛି। ଆଉ ତାଠୁ ଇମ୍ପୋର୍ଟାଣ୍ଟ କାମ, ଆଗେ ସିଦ୍ଧିକୁ ଆଡମିସନ ନେବା ପାଇଁ କନଭିନ୍ସ କରିବାର ଅଛି। ମୁଁ ତ ଜାଣିନି ତାଙ୍କୁ କନଭିନ୍ସ କରିବା ପାଇଁ ନା ମୋତେ କେତେ ସମୟ ଲାଗିବ। ତ ପ୍ଲିଜ ତମେ ଏବେଠୁ ଚାଲିଯାଅ, ମୁଁ ଯାଉଛି ମୋ କାମ କରିବି।
ନା, ମୁଁ ଏବେ କୁଆଡ଼େ ବି ଯିବିନି। ମୁଁ ଏବେ ତମ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ରେଖା, ମୁଁ ଜାଣିଛି କାଲି ମୋ ପାଇଁ ତମ ମନରେ ବହୁତ କଷ୍ଟ ହେଇଛି, ଆଉ ତମ କଷ୍ଟ ଦେଖି ମତେ ବି ବହୁତ ଖରାପ ଲାଗିଛି। କିନ୍ତୁ ମୁଁ ତମକୁ କଥା ଦଉଛି, ମୁଁ ଏମିତି କାମ ଆଉ କେବେ ବି କରିବିନି। କିନ୍ତୁ ତା ସହିତ ତମକୁ ବି ମତେ ଗୋଟେ କଥା ଦେବାକୁ ପଡ଼ିବ।
କୋଉ କଥା?
ତମେ ଯେତେ ରାଗିଥିଲେ ବି ମୋ ସହିତ କଥାବାର୍ତ୍ତା ବନ୍ଦ କରିବନି।